ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ପୁଅ ଝିଅ ଉଭୟଙ୍କୁ ଭଲ ପାଇବା ପରେ କେଉଁଠି ଆରେଞ୍ଜ ମ୍ୟାରେଜ ହୁଏ ତ ଆଉ କେଉଁଠି ପରିବାରର ଅଗୋଚରରେ ପୁଅ ଝିଅ କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଥାନ୍ତି। କିନ୍ତୁ ଏହା ପରିବାରର ବିନା ସ୍ୱୀକୃତିରେ ହୋଇଥିବାରୁ ଏଥିରେ ସେ ଝିଅକୁ ବୋହୂ କରି ଗ୍ରହଣ କରିବାରେ ପୁଅର ବାପା ମା' ମାନେ ପ୍ରବଳ ପ୍ରତିରୋଧ କରିଥାନ୍ତି। କାରଣ ସେମାନଙ୍କର ଥିବା ସ୍ୱପ୍ନର ବୋହୂ ପାଇବାର ଆଶା ଧୂଳିସାତ ହୋଇଯାଇଥାଏ। ତେଣୁ ପର ଝିଅକୁ ବିଭିନ୍ନ ବାଟରେ ସେମାନେ ଝିଅଟି ପ୍ରତି ନାନାଦି ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇଥାନ୍ତି। ପୁଅଟି ବିଚରା କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଶେଷରେ ଝିଅଟିକୁ ବିଭିନ୍ନ ପ୍ରଲୋଭନ ଦେଖାଇ ବାପଘରକୁ ପଠାଇ ଛାଡ଼ପତ୍ର ଦେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥାନ୍ତି। ଏହା କି ପ୍ରକାର ନ୍ୟାୟ? ପୁଅଟି କ'ଣ ଦେଖି ଝିଅଟିକୁ ଭଲ ପାଇଥିଲା? ଆଜି କ'ଣ ଘଟିଲା ଯେ ଘଟଣା ଏତେ ବାଟ ଚାଲିଗଲା? ଯେଉଁ ବାପା ମା' ଏ ଘଟଣାର ଖଳନାୟକ ଚରିତ୍ରରେ ଅଭିନୟ କରୁଥାନ୍ତି, ସେମାନେ ଭାବିବା ଦରକାର, ଯଦି ସେ ଝିଅଟି ତାଙ୍କର ହୋଇଥାନ୍ତା ଏବଂ ସେ ଝିଅ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର କରାଯାଉଥାନ୍ତା, ତେବେ ତାଙ୍କର କର୍ତ୍ତବ୍ୟ କ'ଣ ହୋଇଥାନ୍ତା? ଗୋଟେ ପର ଝିଅ ନିଜକୁ ପୁଅ ପରିବାରର ବୋହୂ ସାବ୍ୟସ୍ତ କରିବା ପାଇଁ ଥଣ୍ଡା କାକରରେ ପୁଅର ବାରଣ୍ଡାରେ ଧାରଣା ଦେବା 100% ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାକି ସମାଜରେ ଏଭଳି ଦୁର୍ଦ୍ଦଶାରେ ରହୁଥିବା ଝିଅମାନଙ୍କୁ ନିଶ୍ଚୟ ସାହସ ଓ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।